ରାଜ୍ୟରେ ଥିବା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଦେଖନ୍ତୁ, ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ଶୀଘ୍ର ଆରମ୍ଭ ହେବ କେୱାଇସି ପ୍ରକ୍ରିୟା। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଆଉ ସେମାନେ ଅନଲାଇନ୍ ଯୋଗେ ମଧ୍ୟ ନୂତନ ନାମ ଯୋଡ଼ିବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ନୂତନ ରାସନ କାର୍ଡ଼ର ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଯୋଗାଣ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଓ କେତେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ଦେବାକୁ ଚିହ୍ନଟ କରାଯାଇଛି, ତାହାର ବିବରଣୀ ମଗାଯାଇଛି। ଏହାପରେ ଏହାର ଲିଖିତ ଉତ୍ତର ପ୍ରଦାନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଚାୟତୱାରୀ ଏହାର ତଥ୍ୟ ପ୍ରଦାନ କରିଛନ୍ତି। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3 କୋଟିରୁ ଅଧିକ ଜଣଙ୍କୁ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10 ଲକ୍ଷରୁ ଅଧିକ ଜଣ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ଏହାଛଡ଼ା ରାଜ୍ୟରେ ମୋଟ 9,91,929 ଆବେଦନକାରୀ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଏହିସବୁ ଆବେଦନ ପତ୍ରଗୁଡ଼ିକର ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଯାହା ଯାଞ୍ଚ କରିବାକୁ ପଦକ୍ଷେପ ନିଆଯାଇଛି। ଆଉ ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଆଉ ଏମାନେ ମଧ୍ୟ ଅନଲାଇନ୍ ଯୋଗେ ରାସନ କାର୍ଡ଼ରେ ନୂତନ ନାମ ଯୋଡ଼ିବା ପାଇଁ ଆପ୍ଲାଏ କରିଛନ୍ତି, ତେବେ ସେମାନଙ୍କର ଯାଞ୍ଚ ହେବା ପରେ ଏମାନଙ୍କର ରାସନ କାର୍ଡ଼ ସହିତ ଯୋଡ଼ି ହେବ ନାମ, ଯାହାଫଳରେ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତେବେ ରାଜ୍ୟରେ ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼।